देखो ये मोटी किताबें, लगता है एक माउंटेन, पर साइंस कहता है a small part holds the fountain। 80-20 rule से हम करेंगे गेम को हैक, बस 20 jet core concepts for the ultimate comeback, जैसे फैक्टराइजेशन।
ଏହି ବହିଗୁଡ଼ିକ ଦେଖ ପିଲାମାନେ। ଯଦି ତୁମେ ଓଡ଼ିଶାର କ୍ଲାସ୍ 10ର ଷ୍ଟୁଡେଣ୍ଟ, ତେବେ ଏହି ଦୁଇଟି ପୁସ୍ତକ, ମାଧ୍ୟମିକ ବୀଜଗଣିତ ଏବଂ ମାଧ୍ୟମିକ ଜ୍ୟାମିତି, ତୁମମାନଙ୍କୁ ଏକ ମୁଣ୍ଡବିନ୍ଧା ଭଳି ଜଣାପଡୁଥିବ, ଯେଉଁଥିରେ ଅନେକ ସୂତ୍ରର ପାହାଡ଼ ରହିଛି। ତୁମମାନଙ୍କର ବୋର୍ଡ ଏକ୍ଜାମରେ 100 ମାର୍କସ୍ ରହିବ, 50ଟି ଏମସିକ୍ୟୁ, ପ୍ରତ୍ୟେକ କ୍ୱେଶ୍ଚନ ପାଇଁ 1 ମାର୍କ ଏବଂ ପାଞ୍ଚଟି ହେଭି ସବଜେକ୍ଟିଭ କ୍ୱେଶ୍ଚନ, ପ୍ରତ୍ୟେକଟି 10 ମାର୍କର। ଏବେ ତୁମମାନଙ୍କ ସର୍ଭାଇଭାଲ ଇନଷ୍ଟିଙ୍କ୍ଟ ତୁମମାନଙ୍କୁ ପାନିକ୍ କରିବାକୁ କହୁଥିବ। ତୁମେ ମନେ ମନେ ନିଜକୁ କହୁଥିବ, "I am not a math guy." କିନ୍ତୁ ଏଇଟା ସତ ନୁହେଁ। ମ୍ୟାଥମେଟିକ୍ସ ହେଉଛି ୟୁନିଭର୍ସର ଲାଙ୍ଗୁଏଜ ଏବଂ ତମେମାନେ ଏହା କହିବା ପାଇଁ ତୁମ ବ୍ରେନ୍ ଭଳି ଏକ ଆଡଭାନ୍ସ ହାର୍ଡୱେୟାର ସହିତ ଜନ୍ମ ହୋଇଛ। ସାଇନ୍ସ ଏବଂ ଇକୋନୋମିକ୍ସରେ ପାରେଟୋ ପ୍ରିନ୍ସିପଲ ବୋଲି ଏକ କନସେପ୍ଟ ଅଛି। ଏଥିରେ କୁହାଯାଇଛି ଯେ ମାତ୍ର 20% ବେସିକ୍ ସ୍କିଲ୍ସ ଏବଂ ରୁଲ୍ସ ତୁମମାନଙ୍କର 80% ରିଜଲ୍ଟ ଡିଟରମିନ୍ କରେ। ଯଦି ତୁମେ ବିଏସ୍ଇ ଓଡ଼ିଶା ମ୍ୟାଥମେଟିକ୍ସ କରିକୁଲମରେ ପାରେଟୋ ପ୍ରିନ୍ସିପଲ ଆପ୍ଲାଇ କର, ତେବେ ତୁମେ ଗୋଟିଏ ଇଣ୍ଟରେଷ୍ଟିଂ ପ୍ୟାଟର୍ନ ଦେଖିପାରିବ। ବୋର୍ଡ ଏକ୍ଜାମର ସବଜେକ୍ଟିଭ ପାର୍ଟର ପ୍ରାୟ 60% ଆଲଜେବ୍ରାରୁ ଆସିଥାଏ, ଅର୍ଥାତ୍ କ୍ୱେଶ୍ଚନ 1, କ୍ୱେଶ୍ଚନ 2 ଏବଂ କ୍ୱେଶ୍ଚନ 3ର ଅଧା। ବାକି 40ରୁ 50% ଜମେଟ୍ରିରୁ ଆସେ। କିନ୍ତୁ ଏଠାରେ ପ୍ରକୃତ ରହସ୍ୟ ହେଉଛି, ଅନେକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନୂତନ ଦଶମ ଶ୍ରେଣୀର ବିଷୟବସ୍ତୁ ଅତ୍ୟଧିକ କଠିନ ହୋଇଥିବାରୁ ସଂଘର୍ଷ କରନ୍ତି ନାହିଁ, ବରଂ ସେମାନଙ୍କର ଅଷ୍ଟମ ଏବଂ ନବମ ଶ୍ରେଣୀର ମୌଳିକ ଧାରଣା କେବେ ବି ସମ୍ପୂର୍ଣ୍ଣ ଭାବରେ ଏକୀକୃତ ହୋଇନଥିବାରୁ ସଂଘର୍ଷ କରନ୍ତି। ତୁମମାନଙ୍କୁ ପ୍ରତିଦିନ 10 ଘଣ୍ଟା ପଢ଼ିବାର ଆବଶ୍ୟକତା ନାହିଁ। ତୁମମାନଙ୍କୁ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ 20% କନସେପ୍ଟ ଆୟତ୍ତ କରିବାକୁ ପଡ଼ିବ। ଯଦି ତୁମର ଫାଉଣ୍ଡେସନ ୱିକ୍ ଅଛି, ତେବେ ଦିନକୁ 10 ଘଣ୍ଟା ପଢ଼ିଲେ ବି ତୁମେ ଫେଲ୍ ହୋଇଯିବ। ଏଗୁଡ଼ିକ ହେଉଛି ସେଇ କ୍ରିଟିକାଲ 20% ଯାହାକୁ ତୁମକୁ ଏବେ ସଜାଡ଼ିବାକୁ ପଡ଼ିବ। BODMAS and order of operations, ଏହା ହେଉଛି ମୂଳଦୁଆ। ଏହାକୁ ସଜାଡ଼ିବା ଦ୍ୱାରା ପ୍ରାୟତଃ ପ୍ରତ୍ୟେକ ବୀଜଗାଣିତିକ ଗଣନାରେ ଭୁଲ ଉତ୍ତରକୁ ରୋକାଯାଇପାରିବ ଏବଂ ତୁମର 20ରୁ 25 ଏମସିକ୍ୟୁରେ ହେଉଥିବା ଭୁଲ ରୋକାଯାଇପାରିବ। ମଧ୍ୟ ପଦ ବିଭାଜନ ଦ୍ୱାରା ଉତ୍ପାଦକୀକରଣ। ଯଦି ତୁମେ ଉତ୍ପାଦକୀକରଣ କରିପାରିବ ନାହିଁ, ତେବେ ତୁମେ ଦ୍ୱିଘାତ ସମୀକରଣ ସମାଧାନ କରିବାରେ ବିଫଳ ହେବ। ଏହାକୁ ଆୟତ୍ତ କରିବା ଦ୍ୱାରା 10ରୁ 15 ନମ୍ବର ସୁରକ୍ଷିତ ରହିବ। ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍ ବା ବୀଜଗାଣିତିକ ଅଭେଦ। ତୁମମାନଙ୍କର a plus b squared ଏବଂ a minus b squared ଭଳି ଅଭେଦଗୁଡ଼ିକୁ ଜାଣିବା ଦ୍ୱାରା ଦ୍ୱିଘାତ ସମୀକରଣରେ ଭୁଲ ଏକ୍ସପାନ୍ସନ୍ ଏବଂ ସାଇନ୍ ଏରର ହୁଏ ନାହିଁ। ପାଇଥାଗୋରାସ ଉପପାଦ୍ୟ, ଏହା ତ୍ରିକୋଣମିତି ଏବଂ ଜ୍ୟାମିତିରେ ସାଦୃଶ୍ୟତା ପାଇଁ ନିହାତି ଜରୁରୀ କନସେପ୍ଟ। ଏହା ବିନା ତୁମେ 10ରୁ 15 ମାର୍କ ହରାଇବ। ବୃତ୍ତ ଉପପାଦ୍ୟ, ଅର୍ଦ୍ଧବୃତ୍ତରେ କୋଣ ଏବଂ ବ୍ୟାସାର୍ଦ୍ଧର ଲମ୍ବ ସ୍ପର୍ଶକ ଭଳି ଗୁଣଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ମୁଁ ଜାଣିଛି ତୁମମାନଙ୍କ ମନ ଏଥିରୁ ଦୂରେଇ ଯିବାକୁ ଚାହୁଁଛି। ତେବେ ଆମେ ମାଇକ୍ରୋ ୱିନ୍ସ ବ୍ୟବହାର କରିବା। ଆମେ ଆଜି କଠିନ ଚାପ୍ଟର 1 ପ୍ରୋବ୍ଲେମ ଗୁଡ଼ିକର ସମାଧାନ କରିବୁ ନାହିଁ। ଏହା ବଦଳରେ ମୁଁ 4 ସପ୍ତାହର ଏକ ଷ୍ଟ୍ରକ୍ଚର୍ଡ ବ୍ରିଜ୍ କୋର୍ସ ଡିଜାଇନ୍ କରିଛି। ଏହା ଉପରେ ତୁମମାନେ ସ୍କୁଲ ପାଠ ସହିତ ଦିନକୁ ମାତ୍ର 1.5ରୁ 2 ଘଣ୍ଟା କାମ କରି ସମ୍ପୂର୍ଣ୍ଣ କରିପାରିବ। ୱିକ୍ 1ଟି ସମ୍ପୂର୍ଣ୍ଣ ଭାବରେ ଏରିଥମେଟିକ୍ ଏବଂ ଆଲଜେବ୍ରିକ୍ ଫାଉଣ୍ଡେସନ୍ସ ପାଇଁ ଉତ୍ସର୍ଗ କରାଯାଇଛି। ଆମେ ଏହି ସପ୍ତାହରେ ସାଇନ୍ ଏବଂ ଇକ୍ୱେସନର କନସେପ୍ଟ କ୍ଲିୟର କରିବୁ। ୱିକ୍ 2 ଜିଓମେଟ୍ରିକ୍ ଭିଜୁଆଲାଇଜେସନ୍ ଏବଂ ଟ୍ରିଗ୍ନୋମେଟ୍ରିକ୍ ଫଣ୍ଡାମେଣ୍ଟାଲ୍ସ ଉପରେ ହେବ। ୱିକ୍ 3ରେ ଫର୍ମୁଲା ମାଷ୍ଟରୀ ଏବଂ ଆପ୍ଲାଇଡ୍ ପ୍ରୋବ୍ଲେମ୍ ସଲଭିଂ ଉପରେ ଫୋକସ୍ କରାଯିବ। ୱିକ୍ 4 ହେବାକୁ ଯାଉଛି ଇଣ୍ଟିଗ୍ରେସନ୍, ଏକ୍ଜାମ୍ ସିମୁଲେସନ୍ ଏବଂ ଗ୍ୟାପ୍ କ୍ଲୋଜର ବାବଦରେ। ଏହି ଭିଡିଓରେ ତୁମକୁ ଛାଡ଼ିବା ପୂର୍ବରୁ ମୁଁ ଚାହୁଁଛି ତୁମେ ଟିକେ ହୋମୱାର୍କ କର। ଏକ ନୋଟବୁକ୍ ନିଅ ଏବଂ ଏହାକୁ ରେଗୁଲାରଲି ରେଫର କର। ଯେତେବେଳେ ତୁମେ କିଛି ଭୁଲ କରୁଛ, ତାକୁ ଜଷ୍ଟ ବ୍ରସ୍ ଅଫ୍ କରିଦିଅ ନାହିଁ। ମିଷ୍ଟେକ୍ସ ହେଉଛି ଡେଟା। ପ୍ରତ୍ୟେକ ଥର ଯେତେବେଳେ ତୁମେ କିଛି ଭୁଲ କରୁଛ, ତିନୋଟି ଜିନିଷ ଲେଖି ରଖ। ପ୍ରଥମେ, କେଉଁ କ୍ୱେଶ୍ଚନ ବା ପ୍ରୋବ୍ଲେମ ଟାଇପ୍ ଯୋଗୁଁ ଏରର ହେଲା ତାହା ଲେଖ। ତାପରେ ତୁମେ କ'ଣ ଭୁଲ କରିଥିଲ ତାହା ଲେଖ, ସାଇନ୍ ଏରର ଥିଲା ନା ଭୁଲ ଫର୍ମୁଲା ଥିଲା। ଶେଷରେ ସଠିକ ପଦ୍ଧତିଟି ସମ୍ପୂର୍ଣ୍ଣ ଭାବରେ ଲେଖ।
ପ୍ରତି ରବିବାର ଏହି ଏରର ଲଗ୍କୁ 20 ମିନିଟ୍ ଲେଖାଏଁ ରିଭ୍ୟୁ କର। ଏହାଦ୍ୱାରା ଆମେ ଠିକ୍ ଷ୍ଟେପ୍ଟିକୁ ଚିହ୍ନଟ କରିପାରିବା। ପିଲାମାନେ, ତୁମେ ସର୍ଭାଇଭ୍ କରିବା ବନ୍ଦ କରି କଙ୍କର କରିବା ପାଇଁ ରେଡି ଅଛ ତ? ତୁମମାନଙ୍କର ଫର୍ଷ୍ଟ ମିଶନ ତୁମମାନଙ୍କ ପାଇଁ ୱେଟ୍ କରୁଛି। ଡିସ୍କ୍ରିପ୍ସନରେ ଥିବା ଲିଙ୍କଟିରେ କ୍ଲିକ୍ କରି ଆମର ମ୍ୟାଥମେଟିକ୍ସ ହ୍ୟାକର୍ସ ଗୁଗଲ କ୍ଲାସରୁମ୍ରେ ଜଏନ୍ କର।
देखो ये मोटी किताबें, लगता है एक माउंटेन, पर साइंस कहता है a small part holds the fountain। 80-20 rule से हम करेंगे गेम को हैक, बस 20 jet core concepts for the ultimate comeback। जैसे फैक्टराइजेशन, पिथागोरस का स्ट्रॉन्ग बेस, यही है तुम्हारा super power to win this race। Maths is the universe's language, सुनो मेरी बात। हार्डवेयर तो है तुम्हारे पास, बस अपडेट करो सॉफ्टवेयर आज। तो चलो, let's start with the micro win। एक इजी सा step, join the Math Hackers classroom and conquer your prep। Link description में है, क्लिक करो and let's go।